ଆମେ ଏବେ ରକ୍ ଟେମ୍ପଲ୍ ଦାମ୍ବୁଲା ଦେଖନ୍ତୁ। ତ ଭାଇମାନେ, ପହଞ୍ଚି ଯାଇଛି କେଭ୍ ଟେମ୍ପଲ୍। ଟିକେଟ୍ କରି ନେଇଛି। ଏମିତିକା ଟିକେଟ୍ ଅଛି। ୟାର ପ୍ରାଇସ୍ 2000 ଶ୍ରୀଲଙ୍କାନ ରୁପିସ୍। ଏଠି ଯୁଆଡ଼େ ଗଲେ ଖାଲି ଟ୍ରେକ୍। ଏଠି ସବୁ କଇଁ ଫୁଲ, ପଦ୍ମ ଫୁଲର ସବୁ କନସେପ୍ଟ ଅଛି। ଦେଖନ୍ତୁ, କେଭ୍ ଟେମ୍ପଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆସିକି ପହଞ୍ଚି ଯାଇଛି କେଭ୍ ଟେମ୍ପଲ୍ରେ। ଦେଖନ୍ତୁ ଅଦର ପାର୍ଟ। ଏଠି ଟିକେ ଥଣ୍ଡା ଲାଗୁଛି।
ଏଇ ଦାମ୍ବୁଲା କେଭ୍ ଟେମ୍ପଲ୍, ଯେଉଁଟାକୁ ଗୋଲ୍ଡେନ୍ ଟେମ୍ପଲ୍ ଅଫ୍ ଦାମ୍ବୁଲା ବି କୁହାଯାଏ, ସେଟା 1991 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ର ସ୍ୱୀକୃତି ମଧ୍ୟ ପାଇସାରିଛି। ଏଇ କେଭ୍ ଟେମ୍ପଲ୍ରେ ଟୋଟାଲ୍ ପାଞ୍ଚଟା କେଭ୍ ଅଛି। ଟୋଟାଲ୍ ପାଞ୍ଚଟା କେଭ୍ରେ 153, ମାନେ 153ଟା ଗୌତମ ବୁଦ୍ଧଙ୍କର ଷ୍ଟାଚ୍ୟୁ ଅଛି, ଯେଉଁଟା ଶ୍ରୀଲଙ୍କାର ସବୁଠୁ ବଡ଼ କେଭ୍ ଟେମ୍ପଲ୍ ବୋଲି ବି ମାନାଯାଏ। ଆଉ ଏଠି ଗୋଟେ ୱାଟର ସୋର୍ସ ଅଛି, ଯେଉଁଠୁ ବର୍ଷର 12 ମାସ ଯାକ ପାଣି ପଡ଼ୁଛି। ଆଉ ତଳେ ଗୋଟେ ମାଠିଆ ଟାଇପ୍ର ରଖାହେଇଛି, ସେଇ ମାଠିଆରେ ଏଇ ପାଣିଟା କଲେକ୍ଟ ହେଉଛି। ଆଉ ଏଠି ଗୌତମ ବୁଦ୍ଧଙ୍କର 15 ମିଟର ଲମ୍ବା ଗୋଟେ ଶୋଇଥିବା ଅବସ୍ଥାରେ ଗୋଟେ ଷ୍ଟାଚ୍ୟୁ ବନା ହେଇକି ରଖାହେଇଛି, ଯେଉଁଟା ଏଇ କେଭ୍ ଟେମ୍ପଲ୍ର ହିଁ ପଥରରେ ହିଁ କାଟିକି ଏଟାକୁ ବନା ହେଇଛି। ଏମିତି ନାହିଁ କି ବାହାରୁ କୌଣସି ଅଲଗା ଟାଇପ୍ର ପଥର ଆଣିକି ଏଠି ବନା ହେଇଛି। କେଭ୍ଟାକୁ ଯେଉଁ କାଟିଲା ସମୟରେ ଯେଉଁ ପଥରଟା ବାହାରିଥିଲା, ସେଇ ପଥରରେ ଏଇ ଷ୍ଟ୍ରକ୍ଚରଟାକୁ ଦିଆହେଇଛି।
ଭାଇ, ଗରମରେ ହେଇଯାଇଛି ଅବସ୍ଥା ମୋର ଖରାପ। ଗୋଟେ ଦିନରେ ସିଗିରିଆ। ଆଉ ଏଇଟା ଦିନ ବେଳେ ଆପଣ ଏଇ ମନ୍ଥରେ କେବେ ବି କରନ୍ତୁନି, ମୁଁ ସଜେଷ୍ଟ କରିବି। କାହିଁକିନା ଆଇଦର ସେଠିକି ଯାଆନ୍ତୁ ଅର୍ଲି ମର୍ଣ୍ଣିଂ, ସେଠୁ କମ୍ପ୍ଲିଟ୍ କରିକି ଆସିକି ହୋଟେଲ ରୁମ୍ରେ ରେଷ୍ଟ କରନ୍ତୁ, ଏଠିକି ଇଭିନିଂ ଟାଇମ୍ରେ ଆସନ୍ତୁ। ମୁଁ ସେଇଟା ସଜେଷ୍ଟ କରିବି, କାହିଁକିନା ଇଭିନିଂ ଟାଇମ୍ରେ ଖରା ଟିକେ କମିଯାଇଥିବ। ତ ଆପଣ ସେଇଟା ଅର୍ଲି ମର୍ଣ୍ଣିଂ, ଏଇଟା ଇଭିନିଂ କରିଦେବେ, ଆପଣଙ୍କୁ ଇଜି, ମାନେ ଏତେ ମେହନତ କରିବାକୁ ପଡ଼ିବ ନାହିଁ। ଏଠି ଦେଖନ୍ତୁ କେତେ ସୁନ୍ଦର ଚମ୍ପା ଗଛ ଗୁଡ଼ା ଅଛି। ଚମ୍ପା ଗଛରେ ଚମ୍ପା ଫୁଲ ପୁରା ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଏଇଟା ଅଛି ପାହାଡ଼ଟା। ଏଇ ପାହାଡ଼ର ଭିତରେ ଅଛି ମନ୍ଦିରଟା, ଯେଉଁଠିକି ମୁଁ ଆପଣଙ୍କୁ ନେଇକି ଯାଇଥିଲି। ଗୌତମ ବୁଦ୍ଧଙ୍କର ସୁନ୍ଦର ସୁନ୍ଦର ସବୁ ଷ୍ଟାଚ୍ୟୁ ଗୁଡ଼ା ବନା ହେଇକି ଅଛି। ଚାଲନ୍ତୁ ଯିବା ଏଠୁ ଗୋଲ୍ଡେନ୍ ଷ୍ଟାଚ୍ୟୁ ପାଖକୁ। ଆଜି ଗୋଟେ ଦିନ ଦାମ୍ବୁଲା ମୋର କମ୍ପ୍ଲିଟ୍ ହେଇଗଲେ କାଲି ମୁଁ ଏଠୁ ବାହାରି ଯିବି କ୍ୟାଣ୍ଡି ପାଇଁ। ତ ସେଠିକି ଗଲେ ଅଲଗା ଲ୍ୟାଣ୍ଡସ୍କେପ୍ ପୁଣି ଆସିଯିବ। ଆଜି ଫାର୍ଷ୍ଟ ଡେ ହିସାବରେ Sri Lanka is not bad, but weather is very bad. ଭାଇ, ପହଞ୍ଚି ଯାଇଛି ଗୋଲ୍ଡେନ୍ ବୁଦ୍ଧା ଷ୍ଟାଚ୍ୟୁ ପାଖକୁ। ଗୋଟେ ଦିନ ବ୍ଲଗ୍ ବନଉ ବନଉ ହାଲତ ଟାଇଟ୍ ହେଇଗଲାଣି। ଏଠି ଏତେ ଗରମ, ପୁରା 40 ଡିଗ୍ରୀ, 42 ଡିଗ୍ରୀ ପାଖାପାଖି ରହୁଛି। ଆଉ ସବୁ ଟ୍ରେକ୍ କରିବାକୁ ପଡ଼ୁଛି ପୁରା ଦିନ ବେଳେ। ତ ବହୁତ ହି ମେହନତ, ବହୁତ ହି ହେକ୍ଟିକ୍ ରହୁଛି। ଗୁଗୁଲରେ ଟିକେ ସର୍ଚ୍ଚ କରିବି, ଦେଖିବି କେଉଁଟା ଗୋଟେ ଥଣ୍ଡା ଜାଗା ଯେଉଁଠି ଥିବ, ସେଠି ଟିକେ ବେଶୀ ଦିନ ସ୍ପେଣ୍ଡ କରିବି। ଏତେ ଖରାରେ ବୁଲି ହେବନି। ଆଉ ଇଲେକ୍ଟ୍ରିସିଟି ବି କଟିଯାଉଛି, ମାନେ ରହୁନି ବେଶୀ ଇଲେକ୍ଟ୍ରିସିଟି ଏଠି। ତ ସବୁ ଜିନିଷ ପ୍ରିପେୟାର ହେଇକି ଯଦି ଖରା ଟାଇମ୍ରେ ଆସୁଛନ୍ତି, ତ ସବୁ ଜିନିଷ ପ୍ରିପେୟାର ହୁଅନ୍ତୁ, ହେଇକି ଏଠିକି ଆସନ୍ତୁ। ଆଉ ନାହିଁ ଯଦି ଶୀତ ଦିନ ଆସୁଛନ୍ତି, ଦେନ୍ ଆପଣଙ୍କର କିଛି ଟେନସନ୍ ନାହିଁ। November, December is the best month.
ଭାଇ, ଶ୍ରୀଲଙ୍କାରେ ଅଛି ମୁଁ। ଯେହେତୁ ଶ୍ରୀଲଙ୍କାରେ ଅଛି, ତାହେଲେ ଶ୍ରୀଲଙ୍କାର କରେନ୍ସି ବାବଦରେ ବି ଆପଣଙ୍କୁ ଚାଲନ୍ତୁ ବତାଉଛି। ଏଇଟା ହେଲା ସବୁଠୁ ବଡ଼ ନୋଟ୍ ଏଠିକାର, 5000 ଟଙ୍କିଆ ନୋଟ୍। ୟାଠୁ ବଡ଼ ନୋଟ୍ ଆଉ ନାହିଁ।
ଏଇଟା ହେଲା ସବୁଠୁ ବଡ଼ ନୋଟ୍, 5000 ଟଙ୍କା। ଇଏ ଏଇଟା ହେଲା ୟେଲୋ କଲର୍ ଟାଇପ୍ର ପେପର୍ ନୋଟ୍ଟା ହେଲା। ଇଏ ଗଲା 5000। ଏଇଟା ଆସିଗଲା 1000 ଟଙ୍କିଆ ନୋଟ୍, ଟିକେ ଗ୍ରୀନ୍ କଲର୍ ଅଛି, ଲାଇଟ୍ ଗ୍ରୀନ୍ କଲର୍, ଗୋଟେ ପ୍ୟାରଟ୍ର ଚିତ୍ର ଏପଟେ ଅଛି। ଏଇଟା ହେଲା 1000 ଟଙ୍କିଆ ନୋଟ୍। ଏଗୁଡ଼ା ସବୁ 1000 ଟଙ୍କିଆ ନୋଟ୍ ଗୁଡ଼ା ହେଲା। ଏଇଟା ହେଲା 500 ଟଙ୍କିଆ ନୋଟ୍। ଦେଖନ୍ତୁ, ଏଠି 500 ଟଙ୍କିଆ ନୋଟ୍ ଅଛି। ଏଇଟା ପର୍ପଲ୍ କଲର୍ର ପେପର୍ ନୋଟ୍, ସବୁ ପେପର୍ ନୋଟ୍ ହେଲା। ଏଗୁଡ଼ା ହେଲା 100 ଟଙ୍କିଆ ନୋଟ୍, ଅରେଞ୍ଜ କଲର୍ର। ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ହେଲା ଅରେଞ୍ଜ କଲର୍ର ନୋଟ୍। ଏଠି 100 ଲେଖା ହେଇଛି, ଶ୍ରୀଲଙ୍କାନ ରୁପିସ୍, ଯେଉଁଟାକି 27-28 ଟଙ୍କା ପାଖାପାଖି ହେବ। ତା ତଳକୁ ଏଇଟା ହେଲା 50 ଟଙ୍କିଆ ନୋଟ୍। ଏଇଟା ଛୋଟ ନୋଟ୍, ସାଇଜ୍ ବି ଛୋଟ ୟାର। ଆଉ ଏଇଟା ହେଲା 20 ଟଙ୍କିଆ ନୋଟ୍। ଏଇଟା 20 ଟଙ୍କିଆ ନୋଟ୍। ଏଠି ସବୁ ପୁରୁଣା ପୁରୁଣା ନୋଟ୍ ସବୁ ଚାଲିଛି। ଏଇଟା ଦେଖନ୍ତୁ, ପିଙ୍କ କଲର୍ ଅଛି ନୋଟ୍ଟା। ଇଏ ଟୋଟାଲ୍ 10,000 ଟଙ୍କା ଖଣ୍ଡେ ହେବ, କିନ୍ତୁ ଏଠିକି ଆସିଲା ବେଳକୁ ଏଇଟା ପୁରା 40-50 ହଜାର ଟଙ୍କା ପାଖାପାଖି ହେଉଛି। କିନ୍ତୁ ଭ୍ୟାଲୁଏସନ୍ ସେଇ ସେମ୍, ହୋଟେଲ ରେଟ୍ ବି ସେଇ ଇଣ୍ଡିଆନ୍ କରେନ୍ସି ହିସାବରେ ଯେମିତି ପଇସା ସେମିତି ପଇସା। ତ ଶସ୍ତା ବୋଲି ଭାବନ୍ତୁ ନାହିଁ, ସବୁ ଜିନିଷ ନର୍ମାଲ୍ ହିଁ ଅଛି। ତ ଏତିକି ପଇସା ମୁଁ ଆଜି କନଭର୍ଟ କରେଇଛି। ଆଉ ହଁ, ମୋ ପାଖରେ ମୁଁ ଇଣ୍ଡିଆନ୍ ପଇସା ନେଇକି ଆସିନି, ମୁଁ US dollars ସବୁବେଳେ କ୍ୟାରି କରିକି ଆସେ। ତ ଏବେ ଏଇଥର ବି ମୁଁ US dollars ହିଁ ରଖିଛି କିଛିଟା। ତ ଯେତେବେଳେ ଦରକାର ହେଉଛି ଗୋଟେ ଗୋଟେ ଶହେ ଶହେ ଡଲାର ସେଟାକୁ ଚେଞ୍ଜ କରି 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 ମୁଁ ଚାଲିଛି। ଏମିତିକା ମୋର ଚାଲିଛି। ଆଉ ଏଇଟା ଥିଲା କରେନ୍ସି ବାବଦରେ ଏଠିକାର ଡିଟେଲ୍ସ ଭିଡ଼ିଓ। ଆଜି ଦିନ ତ ଆଉ କିଛି କରିହେଲାନି। ଇଭିନିଂ ଟାଇମ୍ରେ ମୁଁ ଆସିଲି 5ଟା ବେଳକୁ, ଆସିକି ହଷ୍ଟେଲରେ ଟୋଟାଲ୍ ଟିକେ ଟାଇମ୍ ଶୋଇଛି। ଉଠିଲା ବେଳକୁ ବର୍ଷା, କୁଆଡ଼େ ଯାଇ ହେଲାନି। ଏ ହଷ୍ଟେଲରେ ହିଁ ଖାଇବା ତଳେ ମିଳୁଥିଲା, ତ ଯାଇକି ସେଠି ହାଲକା ଫୁଲକା ଖାଇକି ରହିଯାଇଛି। କାଲି ମୁଁ ଏଠୁ ଟ୍ରାଭେଲ୍ କରିବି କ୍ୟାଣ୍ଡିକୁ। ମୁଁ ବର୍ତ୍ତମାନ ଅଛି ଦାମ୍ବୁଲାରେ। ଦାମ୍ବୁଲାରୁ କ୍ୟାଣ୍ଡି ସେଇ 70 ରୁ 75 କିଲୋମିଟର ଭିତରେ ହେବ। ତ ସେଠିକି ମୁଁ ଟ୍ରାଭେଲ୍ କରିବି 2 ଘଣ୍ଟାରେ ବାଇ ବସ୍ ହେଲା। ସକାଳୁ ଉଠିଲେ ମୋର ସେଇଆ କାମ ଅଛି। କ୍ୟାଣ୍ଡିରେ ଦେଖିବା, କାଲି ଗୋଟେ ଦିନ ବୁଲାବୁଲି କରିବା, ତାପରେ ଦେଖିବା ଆଗକୁ କ'ଣ ପ୍ଲାନ୍ ବନୁଛି। ଏବେ ତ ସିନ୍ ଏଇଆ କି ଖାଇ ପିଇକି ହେଇଯାଇଛି ରେଡ଼ି, ଏବେ ଯିବି ଶୋଇବି। ଭେଟ ହେବି ଆପଣଙ୍କୁ ଆଉ ଗୋଟେ ନୂଆ ସକାଳରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ରହିଲି, ଜୟ ଜଗନ୍ନାଥ।